ଯାଇ ଫୁଟାଣି ମାରିବା ଆଉ ପ୍ରକୃତରେ ସମ୍ମାନ ମିଳିବା ଅଲଗା ଅଲଗା କଥା। ହେଲେ ଯିଏ ବିଶ୍ୱ ମଞ୍ଚରେ ଟଙ୍କା ପାଇଁ କାନ୍ଦେ ଆଉ ଦେଶରେ ଆତଙ୍କବାଦୀଙ୍କ ପାଳନ ପୋଷଣ କରେ, ସେ କଥା କେମିତି ବୁଝିବ? ଖାସ୍ ସେଇଥିପାଇଁ ତ ଅନେକ ସମୟରେ ଦେଶର ନେତା ଏବଂ ଅଧିକାରୀଙ୍କୁ ବେଇଜ୍ଜତ ହେବାକୁ ପଡ଼େ। ଆପଣ ବୁଝିସାରିଥିବେ ଆମେ କେଉଁ ଦେଶ ସମ୍ପର୍କରେ କଥା ହେଉଛେ। ମ୍ୟୁନିକ୍ରେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସହ ଯାହା ସବୁ ଘଟିଲା, ଏବେ ତାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା। ଏବେ ଯିଏ ତାଙ୍କର ସେଇ ଭିଡିଓକୁ ଦେଖୁଛି, ତା ମୁହଁରେ କେବଳ ସେଇ ଗୋଟିଏ କଥା। ସାଧାରଣ ପାକିସ୍ତାନୀଙ୍କ କଥା ତ ଛାଡ଼ନ୍ତୁ, ବିଦେଶରେ ପାକିସ୍ତାନ ସେନା ମୁଖ୍ୟଙ୍କୁ ବି କେହି ଚିହ୍ନି ନାହାନ୍ତି। ଏ ରିପୋର୍ଟ ଦେଖନ୍ତୁ।
ବିଶ୍ୱ ମଞ୍ଚରେ ପୁଣି ବେଇଜ୍ଜତ ହେଲା ପାକିସ୍ତାନ। ମ୍ୟୁନିକ୍ରେ ହଟହଟା ହେଲେ ଆସିମ ମୁନିର। ପ୍ରବେଶ ପଥରେ ମୁନିରକୁ ଅଟକାଇଲେ ସୁରକ୍ଷାକର୍ମୀ। ଏ ଦୃଶ୍ୟ ହେଉଛି ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଗସ୍ତ ସମୟର। ପ୍ରବେଶ ଫାଟକରେ ମୁନିର ଏମିତି ବେଇଜ୍ଜତ ହେବେ କେବେ କଳ୍ପନା ବି କରିନଥିଲେ, କାରଣ ତାଙ୍କୁ ସୁରକ୍ଷାକର୍ମୀମାନେ ପ୍ରବେଶ ଫାଟକରେ ଅଟକାଇ ଦେଇଥିଲେ। ସେ ଯେ ପାକିସ୍ତାନର ସେନା ମୁଖ୍ୟ ଉପସ୍ଥିତ ସୁରକ୍ଷାକର୍ମୀ ଜାଣିପାରିଲେନି। କୁହାଯାଉଛି ଯେ ତାଙ୍କୁ ଅନ୍ୟ ସାଧାରଣ ଅଂଶଗ୍ରହଣକାରୀଙ୍କ ପରି ତାଙ୍କର ପରିଚୟ ପତ୍ର ଦେଖାଇବାକୁ କୁହାଯାଇଥିଲା, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଦାବି ଅନୁଯାୟୀ ସମ୍ମିଳନୀ ସ୍ଥାନରେ ନିୟୋଜିତ ଜଣେ ମହିଳା ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ ଆଉ କହିଥିଲେ, ଅପେକ୍ଷା କରନ୍ତୁ, ଏପରିକି ଆପଣଙ୍କ ପରିଚୟ ପତ୍ର କେଉଁଠି, ଦୟାକରି ଆପଣଙ୍କର କାର୍ଡ ଦେଖାନ୍ତୁ ବୋଲି କହିଥିଲେ। ଚର୍ଚ୍ଚା ହେଉଛି ସେଠାରେ ଥିବା ସୁରକ୍ଷାକର୍ମୀମାନେ ମୁନିରକୁ ଜଣେ ବିଶେଷ ଅତିଥି ଭାବରେ ନୁହେଁ, ବରଂ ଜଣେ ସାଧାରଣ ପ୍ରତିନିଧି ଭାବରେ ବ୍ୟବହାର କରିଥିଲେ। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଅନେକ ଏହାକୁ ପାକିସ୍ତାନର ଅନ୍ତର୍ଜାତୀୟ ପ୍ରତିଛବି ସହିତ ଯୋଡ଼ୁଛନ୍ତି। ସମାଲୋଚକମାନେ କହିଛନ୍ତି ଯେ ପାକିସ୍ତାନ ଭିତରେ ଅତ୍ୟନ୍ତ ଶକ୍ତିଶାଳୀ ବିବେଚିତ ସାମରିକ ମୁଖ୍ୟ ବୋଲି ତାଙ୍କ ସମର୍ଥକମାନେ ଦାବି କରୁଥିବା ବେଳେ ସେ ବିଶ୍ୱସ୍ତରୀୟ ସ୍ୱୀକୃତି ହାସଲ କରିପାରିନାହାନ୍ତି। ପୂର୍ବତନ ପାକିସ୍ତାନୀ ସାମରିକ ଅଧିକାରୀ ଆଦିଲ ରାଜା ମଧ୍ୟ ଏ ପ୍ରସଙ୍ଗରେ ମତାମତ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ବହୁତ କମ୍ ଲୋକ ଚିହ୍ନନ୍ତି ଏବଂ ସେଥିପାଇଁ ତାଙ୍କୁ ଫାଟକରେ ଅଟକାଇ ଆନୁଷ୍ଠାନିକ ଭାବରେ ଯାଞ୍ଚ କରାଯାଇଥିଲା। ତାଙ୍କ ବକ୍ତବ୍ୟ ବିତର୍କ ନିଆଁକୁ ଇନ୍ଧନ ଯୋଗାଇଛି। ସେହିପରି କିଛି ସୁରକ୍ଷା ବିଶେଷଜ୍ଞଙ୍କ ମତ ହେଲା, ମ୍ୟୁନିକ୍ ଭଳି ଉଚ୍ଚସ୍ତରୀୟ ସମ୍ମିଳନୀରେ ସୁରକ୍ଷା ଅତ୍ୟନ୍ତ କଠୋର। ସମସ୍ତ ଅଂଶଗ୍ରହଣକାରୀ ସେମାନଙ୍କ ଜାତୀୟତା ନିର୍ବିଶେଷରେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଯିବାକୁ ବାଧ୍ୟତାମୂଳକ। ତେଣୁ ପରିଚୟପତ୍ର ଯାଞ୍ଚକୁ ଏକ ନିୟମିତ ସୁରକ୍ଷା ପଦକ୍ଷେପ ଭାବରେ ବିବେଚନା କରାଯାଇପାରେ। ତଥାପି ଏହି ଘଟଣା ପାକିସ୍ତାନରେ ଆଲୋଚନାର ବିଷୟ ପାଲଟିଛି। କେତେକ ଏହାକୁ ପ୍ରୋଟୋକଲ ସ୍ନବ୍ ବୋଲି କହୁଛନ୍ତି, ଅନ୍ୟମାନେ କହୁଛନ୍ତି ନିୟମଗୁଡ଼ିକ ଅନ୍ତର୍ଜାତୀୟ ମଞ୍ଚରେ ପ୍ରଯୁଜ୍ୟ। କିଛି ସମୟ ପାଇଁ ହେଉ ପଛେ ମୁନିରଙ୍କ ଏ ଭିଡିଓ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ସେୟାର କରାଯାଉଛି, ତାହା ଦେଖିଲେ ଲାଗୁଛି ମୁନିରଙ୍କର ଏହି ଗସ୍ତ ପାକିସ୍ତାନକୁ ଗୌରବାନ୍ୱିତ କରିବା ପରିବର୍ତ୍ତେ ବିଶ୍ୱ ମଞ୍ଚରେ ତାର ସ୍ଥିତି କେମିତି ତାହା ଦର୍ଶାଉଛି। Bureau report, News 18 Odia.